ଚନ୍ଦ୍ରଶେଖର ରହିଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଶେଖର, ପୁରୀରେ କେମିତି ଚାଲିଛି ହୋଲି?
ଦେଖନ୍ତୁ ମନୋଜ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରୀରେ ବେଶ ଆନନ୍ଦ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରାଯାଉଛି। ଯେହେତୁ ଏ ପର୍ବ ହେଉଛି ରଙ୍ଗର ପର୍ବ, ତେଣୁ ସମସ୍ତେ ସମସ୍ତଙ୍କ ଦେହରେ ରଙ୍ଗ ବୋଳିଛନ୍ତି। ଏବଂ ବିଶେଷ କରି ଆମେ ଅଛୁ ଝାଡେଶ୍ବରୀ କ୍ଲବ ପରିସରରେ। ଏଠି ଦେଖୁଛନ୍ତି ଯୋଉ ହାଣ୍ଡି ରହିଛି, ସେ ହାଣ୍ଡି ଭାଙ୍ଗିବାର ଯୋଉ ପରମ୍ପରା ରହିଛି, ସେଥିପାଇଁକା ପ୍ରୟାସ କରୁଛନ୍ତି କେମିତି ହାଣ୍ଡି ଭାଙ୍ଗିବେ। କାରଣ ସକାଳ 8ଟାରୁ ଏଠି ହୋଲି ଖେଳ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ସମ୍ପୂର୍ଣ୍ଣ ରଙ୍ଗୀନ ହେଇଯାଇଛନ୍ତି। ତା ସହିତ ଏଠି ଖାଦ୍ୟପେୟର ଆସର ମଧ୍ୟ ଜମିଛି। ଆମେ ଟିକେ ଆଲୋଚନା କରିବା କିଭଳି ଭାବେ ହୋଲିକି ସେଲିବ୍ରେସନ କରୁଛନ୍ତି।
ବହୁତ ଆପଣ ଦେଖିପାରୁଛନ୍ତି, ଆମ ସବୁ ଖେଳାଳି ମାନେ, ସବୁ ଗେମ୍ର ଖେଳାଳି ମାନେ, ଗୋଟେ ସ୍ପୋର୍ଟସ କ୍ଲବ ଝାନ୍ସୀ କ୍ଲବ, ପୁରୁଣା କ୍ଲବ ସବୁ ଏକାଠି ହେଇ ଆମେ ପ୍ରତିବର୍ଷ ଏଇଭଳି ଉତ୍ସବ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ ବହୁତ ଅତିରଞ୍ଜିତ ହେଇ ବୁଲୁଛନ୍ତି। ଦେଖନ୍ତୁ ଗୋଟେ ପିଲା, ଏ ପିଲା ଛୋଟ ପିଲା କିଛି ଜାଣିନି, ହୋଲି ଏନ୍ଜୟ କରୁଛି। ଗୋଟେ ଭଲ ଖେଳ ପର୍ବ।
ହାଣ୍ଡି ଭାଙ୍ଗିଛନ୍ତି ଆପଣ, ଆଜି ପରମ୍ପରା ରହିଛି ହାଣ୍ଡି ଭାଙ୍ଗିବା।
ବହୁ ବର୍ଷ କାଳ ମୁଁ ମୋ ପୂର୍ବରୁ ଏଇଟା ଅଛି। ବହୁ ବର୍ଷ, ଏତେ କେଉଁ ବର୍ଷ କହିପାରୁନି, କିନ୍ତୁ ବହୁ ପୁରୁଣା କାଳ ଜିନିଷ ଅଛି ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ଆପଣ ବି ଦେଖୁଛନ୍ତି।
ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମନୋଜ, ଯୋଉ ହାଣ୍ଡି ଭାଙ୍ଗିବେ ସେଥିପାଇଁକା ଯୋଉ ପ୍ରୟାସ କରାଯାଉଛି ଯେ କେମିତି ହାଣ୍ଡିକି ଭଙ୍ଗାଯିବ, ସମସ୍ତେ ଯୋଉ ହାତକୁ ହାତ ମିଳେଇ ଏବଂ କାନ୍ଧ ଉପରେ ଠିଆ ହୋଇ ହାଣ୍ଡି ଭାଙ୍ଗିବା ପାଇଁକା ଉଦ୍ୟମ କରୁଛନ୍ତି। ତା ସହିତ ଏଠି ଯୋଉ ନାଚ ଗୀତରେ ମଧ୍ୟ ଗୋଟେ କହିପାରିବା ଗୋଟେ ରଙ୍ଗୀନ ଆସର ଜମିଛି। କାରଣ ଯେହେତୁ ଇଏ ହେଉଛି ରଙ୍ଗର ପର୍ବ ହୋଲି, ତେଣୁ ଗୋଟେ ରଙ୍ଗୀନ ଆସର ଜମିଛି। ଆପଣ ଦେଖୁଛନ୍ତି ଏବେ ହାଣ୍ଡି ଭଙ୍ଗିବା ପାଇଁକା ଯୋଉ ଚେଷ୍ଟା ଚାଲିଛି, ତାହା ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି। ଗୋଟେ କୁନି ଛୁଆ ବର୍ତ୍ତମାନ ହାଣ୍ଡି ଭାଙ୍ଗିବାକୁ ଯାଉଛି। ଏ ଦୃଶ୍ୟ ନିଶ୍ଚିତ ଭାବେ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଉଛେ। କାରଣ ପୁରୀ ସହର ଗୋଟେ ଏଭଳି ସହର, ଇଏ ହେଉଛି ଭାଇଚାରାର ସହର। ଏଠି ସମସ୍ତେ ସମସ୍ତଙ୍କ ଦେହରେ ରଙ୍ଗ ବୋଳିଥାନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ହାଣ୍ଡି ମଧ୍ୟ ଭଙ୍ଗା ସରିଲା ଏବଂ ଯେତେବେଳେ ହାଣ୍ଡି ଭଙ୍ଗା ପରର ଦୃଶ୍ୟ ଆପଣ ଦେଖିବେ, ସିଏ ମଧ୍ୟ ଆପଣଙ୍କୁ ବେଶ ଆନନ୍ଦିତ ଲାଗିବ, ବେଶ ଖୁସି ଲାଗିବ। ଝିଅ, କଣ କହିବ, କେମିତି ଲାଗୁଛି ଆଜି ହୋଲିକି କେମିତି ପାଳନ କରୁଛ?
ଆଜି ବହୁତ ବଢିଆ ଲାଗୁଛି, ଖୁସି ଲାଗେ। ଏତେ ଦହି ହାଣ୍ଡି ପୁଣି ଭଙ୍ଗା ହଉଛି ଆଜି ଏତେ ଦିନ ପରେ, ଏତେ ବର୍ଷ ପରେ ପୁଣି ଆଉଥରେ ହୋଲି ମନେଇବାକୁ ଭାରି ଖୁସି ଲାଗୁଛି।
ଆଜି କେମିତି ସେଲିବ୍ରେସନ ଚାଲିଛି, ଯେହେତୁ ଇଏ ହେଉଛି ରଙ୍ଗର ପର୍ବ?
ମଜା ମସ୍ତିରେ ସେଲିବ୍ରେସନ ଚାଲିଛି। ଏତେ ସୁନ୍ଦର ଲାଗୁଛି, ସମସ୍ତେ ମିଶିକି ପାଳନ କରୁଛୁ, ବହୁତ ଭଲ ଲାଗୁଛି।
କିଛି ଖାଦ୍ୟପେୟର ଆସର ବି ଜମିଛି।
ଆସର ବି ବଢିଆ ଲାଗୁଛି, ଖାଦ୍ୟ ଖାଇବା ବି ହେଇଛି, ସାର୍ ଖାଇବା କରିଛନ୍ତି, ବହୁତ ବଢିଆ ଲାଗୁଛି।
ଆପଣ ଦେଖୁଛନ୍ତି ଏପଟେ ଦୃଶ୍ୟ ଟିକେ ଦେଖେଇବି, ଯୋଉ ଖାଦ୍ୟପେୟର ଆସର ଜମିଛି ଏଠି। ଯୋଉ ସ୍ପୋର୍ଟସ ପିଲାମାନେ ଅଛନ୍ତି, ଯୋଉମାନେ ହୋଲି ଖେଳୁଛନ୍ତି, ସେମାନେ ମଧ୍ୟ ଖାଦ୍ୟପେୟର ମଜା ନେଇପାରୁଛନ୍ତି। ଦହିବରାଠୁ ଆରମ୍ଭ କରି ପାପୁଡ଼ି ଚାଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଏଇ ପରିସର ଭିତରେ ଯେତେବେଳେ ନିଆରା ଢଙ୍ଗରେ ଗୋଟେ ହୋଲି ସେଲିବ୍ରେସନ ହେଇଥାଏ, ତେଣୁ ସମସ୍ତେ ଏଇ ହୋଲିକି ବେଶ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ଆମେ କହିପାରିବା କେବଳ ଝାଡେଶ୍ବରୀ କ୍ଲବ ନୁହେଁ, ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ପୁରୀ ସହର ବିଭିନ୍ନ ସ୍ଥାନରେ ସମସ୍ତେ ବେଶ ଆନନ୍ଦ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି। ଅନ୍ୟପଟେ ଆମେ ଯଦି ମାନେ ଶ୍ରୀମନ୍ଦିର କଥା କହିବା, ଯୋଉ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ହୋଲି ଖେଳି ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି। ଅନ୍ୟପଟେ ପୁରୀ ବେଳାଭୂମିରେ ମଧ୍ୟ ଖଚାଖଚ ଭକ୍ତଙ୍କ ପର୍ଯ୍ୟଟକ ଭିଡ଼ ଜମିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ହୋଲି ରଙ୍ଗରେ ସମସ୍ତେ ରଙ୍ଗୀ ନେଇଛନ୍ତି, ସମୁଦ୍ରର ନୀଳ ଜଳରାଶିକି ମଧ୍ୟ ସମ୍ପୂର୍ଣ୍ଣ ରଙ୍ଗାୟିତ କରିଦେଇଛନ୍ତି। କାରଣ ସମୁଦ୍ର ସ୍ନାନ ବେଳେ ସମ୍ପୂର୍ଣ୍ଣ ସମୁଦ୍ର ଅଞ୍ଚଳ ରଙ୍ଗୀନ ହେଇଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୋଲିସ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ
ଚନ୍ଦ୍ରଶେଖର, ଇଏ ତ ଥିଲା ପୁରୀ ବାସୀ ଏବଂ ପର୍ଯ୍ୟଟକମାନେ କେମିତି ହୋଲି ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ଆଜି କେମିତି ଠାକୁରମାନେ ଫଗୁ ଖେଳିଛନ୍ତି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି?
ଦେଖନ୍ତୁ ମନୋଜ, ଗତକାଲି ଥିଲା ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଅବସରରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସିଥିଲେ ଦୋଳବେଦୀ ପରିସରକୁ ଏବଂ ଭକ୍ତଙ୍କ ସହିତ ଫଗୁ ଖେଳି ସିଧାସଳଖ ଶ୍ରୀମନ୍ଦିରରୁ ବାହାରିଥିଲେ ଏବଂ ଭକ୍ତମାନେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କ ସହିତ ହୋଲି ଖେଳିଥିଲେ ଏବଂ ହୋଲିର ରଙ୍ଗରେ ନିଜକୁ ରଙ୍ଗୀନ କରିଦେଇଥିଲେ। ଦୋଳବେଦୀରେ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଲା। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେମିତି ନୀତିକାନ୍ତି କରାଯାଇଥାଏ, ମହାପ୍ରଭୁଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରିକି ପହୁଡ଼ ପର୍ଯ୍ୟନ୍ତ, ସେମିତି ଦୋଳବେଦୀରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏସବୁ ଧୂପ ସରିବା ପରେ ପୁଣି ଥରେ ବାହୁଡ଼ା ବିଜେ କରିଥିଲେ ମହାପ୍ରଭୁ। ତେବେ ଆଜି ହୋଲି ଅବସରରେ ଶ୍ରୀମନ୍ଦିରରେ ସେଭଳି ସ୍ୱତନ୍ତ୍ର ନୀତିକାନ୍ତି ନଥିଲେ ମଧ୍ୟ, କିନ୍ତୁ ଯେହେତୁ ଛୁଟି ରହିଛି, ଭକ୍ତଙ୍କ ସଂଖ୍ୟା, ପର୍ଯ୍ୟଟକ ସଂଖ୍ୟା ବଢିଛି, ତେଣୁ ଉଭୟ ଭକ୍ତ ପର୍ଯ୍ୟଟକମାନେ ଶ୍ରୀମନ୍ଦିର ଆସୁଛନ୍ତି। ତା ସହିତ ପୁରୀ ସହରର ବିଭିନ୍ନ ଯୋଉ ତୀର୍ଥସ୍ଥଳୀ ରହିଛି, ଧାର୍ମିକ ସ୍ଥଳୀ ରହିଛି, ସେ ଅଞ୍ଚଳକୁ ଯାଉଛନ୍ତି ବୁଲିବା ପାଇଁ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ପୁରୀ କୋଣାର୍କ ରାସ୍ତାରେ ଯୋଉ ଜଙ୍ଗଲ ରହିଛି, ରାମଚଣ୍ଡୀ, ବାଲିହରଚଣ୍ଡୀ, ଏସବୁରେ ମଧ୍ୟ ଭୋଜି ଭାତର ଆସର ଜମିଛି। ଆମେ ଗୋଟିଏ ନିବେଦନ କରିବା ହୋଲି ପର୍ବକୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ରଖୁଥିଲେ।